ବରାଳ ବାଲୁଙ୍କେଶ୍ବର ମନ୍ଦିରରେ ଚୁଡା ଘସା ଭୋଗ କାହିଁକି ପ୍ରସିଦ୍ଧ, ନିଶ୍ଚୟ ଦେଖ। ଆମେ ସେଠି ପହଞ୍ଚିଲା ପରେ ମନ୍ଦିର ଆଡକୁ ଗଲାବେଳେ ରାସ୍ତାରେ ଆମର ସବସ୍କ୍ରାଇବର ମାନେ ଦେଖାହେଲେ। ତାଙ୍କୁ ଦେଖା କରି ମନ୍ଦିର ଆଡକୁ ଗଲୁ। ମନ୍ଦିରରେ ପହଞ୍ଚି ଗୋଡ ହାତ ଧୋଇ ବାବାଙ୍କୁ ହାତ ଟେକି ଆମର ଡୋରି ଲଗେଇଥିବା ସେଇ ମନ୍ଦିର ବାହାରୁ ଆଗ ତାଙ୍କୁ ବଡ ମୁଣ୍ଡିଆଟା ମାରିଲୁ। ତାପରେ ଭୋଗ କିଣି ସିଧା ଚାଲିଲୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା। ସେଠି ବହୁତ ସୁନ୍ଦର ଭାବରେ ଭଗବାନଙ୍କୁ ଦର୍ଶନ କରି ଭୋଗ କଲୁ। ମନ୍ଦିର ଭିତରେ ଆମେ ଫିଲ୍ କଲୁ ଯେ ଏଠିକାର ନନା ମାନେ ବି ଆମ ଭିଡିଓକୁ ଦେଖନ୍ତି ଆଉ ବହୁତ ପସନ୍ଦ କରନ୍ତି। ସେଠି ବହୁତ ସୁନ୍ଦର ଭାବରେ ପୂଜା କରିସାରିଲା ପରେ ଭଗବାନ ବୃଷଭଙ୍କୁ ମୁଣ୍ଡିଆ ମାରି ବାହାରକୁ ଆସିଲୁ। ତାପରେ ମା ପାର୍ବତୀଙ୍କ ପାଖକୁ ଯାଇ ତାଙ୍କୁ ବି ଦର୍ଶନ କଲୁ। ତାପରେ ସେଠି ଥିବା ସବୁ ଦେବୀ ଦେବତାଙ୍କୁ ମୁଣ୍ଡିଆ ମାରି ମନ୍ଦିରରେ ବୁଲିଲା ବେଳେ ସେଠି ଆମର ବହୁତ ସବସ୍କ୍ରାଇବର ଭାଇ ଓ ଭଉଣୀ ମାନେ ସବୁ ଦେଖାହେଲେ। ଏଠିକାର ବଡ ଆଉ ଛୋଟ ଭାଇ ଓ ଭଉଣୀ ମାନେ ଆମକୁ ଏତେ ଭଲ ପାଇବା ଦେବେ ବୋଲି ଆମେ କେବେ ବି ବିଶ୍ୱାସ କରିନଥିଲୁ। ଆମେ ଏଇ ଭିଡିଓ ମାଧ୍ୟମରେ ଅନେକ ଲୋକଙ୍କର ମନ କିଣି ପାରୁଛୁ। ଏଇଟା ହଉଛି ଆମର ଅସଲ ରୋଜଗାର ଆଉ ପ୍ରାପ୍ୟ। ଏଇ ବରାଳ ଗାଁରେ ଆମର ଏତେ ସବୁ ସବସ୍କ୍ରାଇବର ଅଛନ୍ତି ବୋଲି ଆମେ ତ ବିଶ୍ୱାସ କରିପାରୁନଥିଲୁ। ଏଠି ଫଟୋ ଉଠେଇଲା ବେଳେ ପିଲାମାନେ ମତେ କହିଲେ, "ଦିଦି, ଆମକୁ ତମ ଭିଡିଓରେ ନିଶ୍ଚୟ ଟିକେ ଜାଗା ଦବ।" ତ ତାଙ୍କ ଖୁସି ପାଇଁ ଆମେ ଯେତେ ସବୁ ଲୋକଙ୍କ ସହିତ ସେଠି ଦେଖା କରିଛୁ, ସମସ୍ତଙ୍କ ସହ ତ ଫଟୋ ଉଠେଇ ପାରିନୁ, କିନ୍ତୁ ଯାହା ଯାହା ସହିତ ସବୁ ଫଟୋ ଉଠେଇଛୁ ତାଙ୍କୁ ଆମ ଭିଡିଓରେ ଜାଗା ଦେବାକୁ ଚେଷ୍ଟା କରିଛୁ। ଆପଣମାନେ ଆମକୁ ଏତେ ଭଲ ପାଇବା ଦେଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠି ଚୁଡା ଘସା ମନ୍ଦିରରେ ଭୋଗ ଲଗାଯାଏ। ଚୁଡା ଘସା ଭୋଗ ନ ଲଗାଇଲେ ପୂଜାଟା ଅଧୁରା ବୋଲି କୁହାଯାଏ। ତ ଆମେ ବି କାହିଁ ପଛରେ ରହିବୁ? ତୁରନ୍ତ ପାଖ ଦୋକାନରୁ ଚୁଡା ଘସାର ସବୁ ଜିନିଷ କିଣି ନନାଙ୍କୁ ଚୁଡା ଘସା ବନେଇବାକୁ କହିଲୁ ଆଉ ନନା ଆମ ପାଇଁ ବହୁତ ବଢିଆ ଭାବରେ ଚୁଡା ଘସା ପ୍ରସାଦ ତିଆରି କଲେ। ତାପରେ ସେ ଚୁଡା ଘସାକୁ ନେଇ ମନ୍ଦିରରେ ଭୋଗ ଲଗେଇଲୁ। ସାଙ୍ଗମାନେ, ଚୁଡା ଘସା ଭୋଗ ପାଇସାରିଲା ପରେ ନନା ଆମକୁ ତାଙ୍କ ଘରକୁ କାହିଁକି ଡାକିକି ନେଲେ ଆଉ ଫେରିଲା ବେଳେ ପଖାଳ ଖାଇବାକୁ କିଏ ଜିଦି କଲା, ନେକ୍ସଟ ପାର୍ଟରେ ନିଶ୍ଚୟ ଦେଖିବେ।